ଆଜ୍ଞା, ଆପଣଙ୍କୁ ନମସ୍କାର। ଅମୃତବିନ୍ଦୁର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଆଜ୍ଞା, ପ୍ରାୟତଃ ଲୋକେ ଅନେକ ସମୟରେ ଟଙ୍କା ଜୀବନର ସବୁକିଛି ନୁହେଁ, କିସ ହେବ ଟଙ୍କା ଭଳି କଥାମାନ କହନ୍ତି। ଅର୍ଥ ବା ଟଙ୍କାର ବିଭିନ୍ନ ପ୍ରକାର ଅର୍ଥକୁ ନେଇ ବହୁ ଲୋକଙ୍କର ବହୁ ମତ, ସମସ୍ତଙ୍କର ମତ ସମସ୍ତଙ୍କ ଠାରୁ ଅଲଗା ଅଲଗା। କିନ୍ତୁ ବାସ୍ତବରେ ଦୁନିଆରେ କାହା ପାଇଁ ଅର୍ଥର ଆବଶ୍ୟକତା ନାହିଁ ଟିକିଏ କହିଲେ? ଜୀବନର ଅର୍ଥ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଜୀବନର ଗୁରୁତ୍ୱପୂର୍ଣ୍ଣ ଉପାଦାନ ମଧ୍ୟରୁ ଅର୍ଥ ମଧ୍ୟ ଗୋଟିଏ। ଜଣଙ୍କର ଜନ୍ମ ହେବା ଆଗରୁ ନେଇକି ମଲା ପରେ ମଧ୍ୟ ଅର୍ଥ ତ ଲୋଡ଼ା। ଜୀବନରେ ବଞ୍ଚିବା ଓ ବଢ଼ିବା ରାସ୍ତାରେ ମଧ୍ୟ ଅର୍ଥ ଏକ ପ୍ରମୁଖ ଉପାଦାନ। କାହାକୁ ଊଣା ଲୋଡ଼ା ତ କାହାକୁ ଅଧିକ ଲୋଡ଼ା, କିନ୍ତୁ ଲୋଡ଼ା। ଅର୍ଥ ବା ଟଙ୍କା ସେତିକି ବେଳେ ଆମ ହାତକୁ ଆସିଥାଏ ଯେଉଁଥିରେ ଆମର ପରିଶ୍ରମ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଜଡ଼ିତ ଥାଏ। କିନ୍ତୁ ଆମେ ବିନା ପରିଶ୍ରମରେ ଅର୍ଜୁଥିବା ଟଙ୍କା କେବେ ବି ଭଲ ବାଟରେ ଖର୍ଚ୍ଚ ହୋଇନଥାଏ। ଭାଗବତ ମଧ୍ୟ କହନ୍ତି, ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହଁ ସୁଖକୁ ପ୍ରୟୋଜନ। ଅର୍ଥାତ୍ କାହାକୁ ଦୁଃଖ ଦେଇ କଷ୍ଟ ଦେଇ ଯେଉଁ ଧନ ବା ଟଙ୍କା ପଇସା ଅର୍ଜନ କରାଯାଏ ତାହା ସୁଖରେ ପ୍ରୟୋଜନ ହୋଇନଥାଏ। ଆଜ୍ଞା, ଧନର ପ୍ରକାରଭେଦ ଥାଇପାରେ, କିନ୍ତୁ ଧନ କେବଳ ଜରିଆ ବା ମାଧ୍ୟମଟିଏ ସୁଖ ଆଉ ଦୁଃଖର ବି। ଟଙ୍କା ପଇସା ନଥିଲେ ଦିନକୁ ଦିଓଳି ଖାଦ୍ୟ ବି ଯୋଗାଡ଼ କରିବା କଷ୍ଟକର ପରା ଆଜ୍ଞା। ପାଖରେ ଅର୍ଥ ନଥିଲେ ଦେହ ଖରାପ ବେଳେ ଔଷଧ ଟିକିଏ ହେଲେ ଯୋଗାଡ଼ ତ ହୋଇପାରିବନି। କହି ବସିଲେ ତ ଅନେକ କଥା, ସବୁ ଆପଣ ଜାଣିଛନ୍ତି। ଆଜ୍ଞା, ଯେଉଁମାନେ ଅର୍ଥକୁ ସମ୍ମାନ କରନ୍ତି ନାହିଁ ସେମାନେ ପରିଶେଷରେ ପଶ୍ଚାତାପ ହିଁ କରିଥାନ୍ତି। କାରଣ ଅର୍ଥର ମୂଲ ଅମୂଲ। ଅର୍ଥ ରୋଜଗାର କରିବାରେ ନିଜର ସମସ୍ତ ବୁଦ୍ଧି ବିବେକ ଖଟାଇବାକୁ ପଡ଼ିଥାଏ। ଆଉ ଅର୍ଥ ଅନର୍ଥର ମୂଳ କାରଣ ସେତିକି ବେଳେ ହେଇଥାଏ ଯେତେବେଳେ ଏହାର ଦୁରୁପଯୋଗ ହୁଏ। ଟଙ୍କା ପଇସା ଅର୍ଥକୁ ନେଇ ଆମ ମନରେ ରହିଥିବା ଭ୍ରମ ଆମ ମନରୁ ଦୂର ହେବା ଉଚିତ। ଅର୍ଥକୁ ନେଇ ରହିଥିବା ବିଚାର ଓ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ। ଜୀବନରେ କାହାଠୁ ଅର୍ଥ ହଡ଼ପ କରିବାର ମାନସିକତା ଛାଡ଼ି ଅର୍ଥ ବା ଟଙ୍କା ପଇସାର ରୋଜଗାରକୁ ସର୍ବାଧିକ ଗୁରୁତ୍ୱ ଦେବା ବି ଆମ ପାରିବା ପଣିଆକୁ ପ୍ରତିପାଦିତ କରିଥାଏ। ଅତଏବ ଅର୍ଥ ଉପାର୍ଜନ ମଧ୍ୟ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ହଉ ଆଜ୍ଞା, ଆଜି ପାଇଁ ତାହେଲେ ରହୁଛି। ବିଦାୟ ଦିଅନ୍ତୁ, ଆପଣ ଭଲରେ ଥାନ୍ତୁ। ନମସ୍କାର।